ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ତାଙ୍କୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଶପଥ ପାଠ କରାଇଥିଲେ। ହାଇକୋର୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥ ପାଠ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ବହୁ ବରିଷ୍ଠ ଆଇନଜୀବୀ, ହାଇକୋର୍ଟ ବାର ଆସୋସିଏସନ କର୍ମକର୍ତ୍ତା, ପୋଲିସ ଡିଜି, ପୋଲିସ କମିଶନରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକ ସୂତାହାଟର ବାସିନ୍ଦା ଜଷ୍ଟିସ୍ ଆଦିତ୍ୟ କୁମାର Mohapatra 1984 ମସିହାରେ Ravenshaw collegiate ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ Ravenshaw ମହାବିଦ୍ୟାଳୟରୁ ଉଚ୍ଚଶିକ୍ଷା ଶେଷ କରିଥିଲେ।
Patra, Judge Designate, issued under the seal and signature of the Honorable President of India. Article 217 of the Constitution of India, I, Ramnath Kovind, President of India.
ଏହାପରେ Madhusudan ଆଇନ ମହାବିଦ୍ୟାଳୟରୁ LLB degree ଶେଷ କରି 1995ରେ ରାଜ୍ୟ ଆଇନଜୀବୀ ପରିଷଦରେ ଆଇନଜୀବୀ ଭାବେ ପଞ୍ଜୀକୃତ ହୋଇଥିଲେ।
So may I have your permission? As the Judge of Orissa High Court, who has been appointed by Honorable President of India.
ଓଡ଼ିଶା ମାନବାଧିକାର ଆୟୋଗ, BPUT ଓ ଭାରତୀୟ ନିର୍ବାଚନ କମିଶନରଙ୍କ ଓକିଲ ସହ ଓଡ଼ିଶା ହାଇକୋର୍ଟରେ ଗୁରୁ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
Aditya Kumar Mohapatra, having been appointed a judge of the High Court of Orissa, having been appointed a judge of the High Court of Orissa, do
ଜଷ୍ଟିସ୍ Aditya ମହାପାତ୍ରଙ୍କ ଦାୟିତ୍ୱ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚିଛି।